ନମ୍ବର କ'ଣ ଦେଇଛି ନା ଗୋଟେ ସମବାହୁ ତ୍ରିଭୁଜର ପରିସୀମା ହେଉଛି 24 ସେମି ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କରିବା। ଠିକ୍ ଅଛି। ତେବେ ସମବାହୁ ତ୍ରିଭୁଜ ଦେଇଦେଇଛି। ସମବାହୁ ତ୍ରିଭୁଜ ମାନେ କ'ଣ? ଗୋଟେ ତ୍ରିଭୁଜର ସବୁ ବାହୁ ସମାନ। ତାହେଲେ ତା ପରିସୀମା କେତେ ନା ପରିସୀମା is equal to 24 ସେମି। ଯଦି ପରିସୀମା 24 ସେମି ହେଉଛି ମାନେ ତିନି ବାହୁର ସମଷ୍ଟି ହେଉଛି 24 ସେମି, ତାହେଲେ ଗୋଟେ ବାହୁ କେତେ ହେଇଯିବ? ଯେହେତୁ ସମବାହୁ ତ୍ରିଭୁଜ 24 ବାଇ 3 8 ସେମି। ଠିକ୍ ଅଛି। 24 ବାଇ 3 କ'ଣ ହେବ? 8 ସେମି। ନା ପ୍ରତ୍ୟେକର ବାହୁ ହେଲା କେତେ? 8। ତ ଆମକୁ ନିର୍ଣ୍ଣୟ କରିବାକୁ ଅଛି ଉଚ୍ଚତା। ଦେଖ, ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ଥିଲା ଫର୍ମୁଲା? ଫର୍ମୁଲା ଥିଲା କ'ଣ ନା ବାହୁ ଇଣ୍ଟୁ √3/2 is equal to ଉଚ୍ଚତା। ତାହେଲେ ଏଠି ବାହୁ କେତେ? 8 ଇଣ୍ଟୁ √3/2 is equal to 4 √3। ତାମାନେ ଏଇ ଯେଉଁ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି କେତେ ନା 4 √3। ଠିକ୍ ଅଛି। ନେକ୍ସଟ ଦେଖିବା 6 ନମ୍ବର। ତ ଗୋଟିଏ ସମବାହୁ ତ୍ରିଭୁଜର, ଠିକ୍ ଅଛି, ଗୋଟେ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଦୂରତା, ଗୋଟେ ସମବାହୁ ତ୍ରିଭୁଜଟା ତ ଗୋଟେ ବିପରୀତ ବାହୁରୁ ମଧ୍ୟବିନ୍ଦୁକୁ ଦୂରତା କେତେ ହେଉଛି ନା 15 √3 ହେଲା। ତାହେଲେ ଆକୁ ଆର ପରିସୀମାକୁ ବାହାର କରିବାକୁ ପଡ଼ିବ। ତ ଏଇଟା ଗୋଟେ ଦେଖ ଉଚ୍ଚତା ଦେଇଛି, ତାହେଲେ ଆମକୁ ବାହୁ ନିର୍ଣ୍ଣୟ କରିପାରିବା ଆମେ। ଠିକ୍ ଅଛି। ଯଦି ଉଚ୍ଚତା ଦେଇଛି ଆମେ ବାହୁ ନିର୍ଣ୍ଣୟ କରିପାରିବା। ତାହେଲେ ଗୋଟେ ସମବାହୁ ତ୍ରିଭୁଜରେ ଏକ ଶୀର୍ଷବିନ୍ଦୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯଦି ଛେଦ କରୁଛି, ତାମାନେ ସେଇଟା ନିଶ୍ଚିତ ଭାବେ ଉଚ୍ଚତା। କାରଣ ଯଦି ମଧ୍ୟବିନ୍ଦୁ ଛେଦ କରୁଛୁ ମାନେ ଏଇ ଦୁଇଟା ବାହୁ ସମାନ ଅଛି, ତାମାନେ ଏଇଟା ଲମ୍ବ ହେବ, ଲମ୍ବ ମାନେ ଅଟୋମେଟିକଲି ଉଚ୍ଚତା। ତାହେଲେ ଏଠି ବାହୁ କେତେ ହେବ ନା 15 √3 ଇଣ୍ଟୁ 2 ବାଇ √3 କଟିଯିବ, is equal to 30 ସେମି। ଠିକ୍ ଅଛି। ତାହେଲେ ଗୋଟେ ସମବାହୁ ତ୍ରିଭୁଜର ସେଇଠି ଯଦି ଉଚ୍ଚତା 15 √3 ହୁଏ, ତାହେଲେ ସେଠି ବାହୁ କେତେ ହେଇଯିବ ନା 30 ସେମି। ତାହେଲେ ମୁଁ ପଚାରିଛି କ'ଣ ନା ତା ପରିସୀମା ଆମେ ନିର୍ଣ୍ଣୟ କରିବା। ତାହେଲେ ତା ପରିସୀମା କେତେ ନା 3 ଗୁଣନ 30 is equal 90 ସେମି। ଠିକ୍ ଅଛି। ତାହେଲେ ଗୋଟେ ସମବାହୁ ତ୍ରିଭୁଜରେ ଯେତେବେଳେ ଦେଇଥିବ କୌଣସି ଶୀର୍ଷବିନ୍ଦୁର ମଧ୍ୟବିନ୍ଦୁ ଦୂରତ୍ୱ, ମାନେ ମଧ୍ୟବିନ୍ଦୁ ମାନେ ଦୁଇଟା ସମାନ ଭାଗ ହେଉଛି ଆଉ ଏଇ ଦୁଇଟା ବାହୁ ମଧ୍ୟ ସମାନ। ଆମେ ଆଗରୁ ବି ପଢ଼ିଥିଲେ ସମଦ୍ୱିବାହୁ ତ୍ରିଭୁଜରେ ତାର ଏକ ଶୀର୍ଷବିନ୍ଦୁ ବିପରୀତ ବାହୁକୁ ଛେଦ କଲେ ତାହା ଭୂମିକୁ ସମଦ୍ୱିଖଣ୍ଡ କରେ। ଏଠି ଭୂମିକୁ ସମଦ୍ୱିଖଣ୍ଡ ହେଉଛି ଆଉ ବାହୁ ବି ସମାନ ଅଛି, ତାମାନେ ଏଇଟା କ'ଣ ଉଚ୍ଚତା ବା ଲମ୍ବ। ତେଣୁ ଉଚ୍ଚତା ଦେଇଛି ମାନେ ଗୋଟେ ସମବାହୁ ତ୍ରିଭୁଜରେ ଆମେ ବାହୁ ନିର୍ଣ୍ଣୟ କଲେ 30 ସେମି ଆଉ ଆନ୍ସର ଆମର ବାହାରିଲା କେତେ? ପରିସୀମା 90 ସେମି। ଇଏ ଥିଲା 6 ନମ୍ବର। ନେକ୍ସଟ ଦେଖିବେ 7 ନମ୍ବର। 7 ନମ୍ବର ଦେଇଛି ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ ହେଉଛି 51 ସେମି। ତାମାନେ ଗୋଟେ ସମବାହୁ ତ୍ରିଭୁଜ ଅଛି ତ ପ୍ରତ୍ୟେକ ସମାନ ବାହୁ ହେଉଛି କେତେ? 51 ସେମି। ହେଲେ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ହେଉଛି 45, ଏଇଟା ହେଉଛି 45। ତାହେଲେ ତା ଭୂମି କେତେ ହେବ? ଦେଖ ଏଇଟା ଉଚ୍ଚତା ମାନେ ଭୂମିକୁ ସମଦ୍ୱିଖଣ୍ଡ ସେ କରିବ। ଠିକ୍ ଅଛି। ତାମାନେ ଆମେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତାମାନେ ଏଇଟା 51 ପାଇଛେ, ଏଇଟା କେତେ 45 ପାଇଛେ, ତାହେଲେ ଏଇଟା ଦୈର୍ଘ୍ୟ କେତେ ହେବ? ତା ଭୂମି ଏତିକିର ହାଫ୍ ଭୂମି ଦୈର୍ଘ୍ୟ କେତେ? 51 ସ୍କୋୟାର ମାଇନସ୍ 45 ସ୍କୋୟାର ରୁଟ୍ ଓଭର। ଠିକ୍ ଅଛି। ତାହେଲେ ବାହାର କରିବା ଭୂମି କେତେ? ତ ଏଠି 51 ସ୍କୋୟାର ହେଲା କେତେ? 26 1 ମାଇନସ୍ 2025। ତାହେଲେ ଏଇଟା ଆନ୍ସର୍ ଆସିବ 576 ରୁଟ୍ ଓଭର, ତାମାନେ 24। ତାମାନେ ଏଇ ଭୂମିର ବାହାରିଲା କେତେ? 24। ତାହେଲେ ଏ ଭୂମି 24 ମାନେ ଏପଟେ ବି 24, ତାହେଲେ ଟୋଟାଲ୍ ଭୂମି କେତେ ନା 24 ପ୍ଲସ୍ 24 ହେଉଛି 48 ସେମି। ଠିକ୍ ଅଛି। ତାହେଲେ ଆମକୁ ଭୂମିର ଦୈର୍ଘ୍ୟ ଟୋଟାଲ୍ ଓଭର ବାହାରିଲା କେତେ ନା 48 ସେମି। ତ 8 ନମ୍ବର ଦେଇଛି କ'ଣ? ଗୋଟେ ସମ ଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି। ଗୋଟେ ସମ ଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି କେତେ ନା 96, ଆଉ ଉଚ୍ଚତା ଦେଇଛି 14। ତେବେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର ଆଉ ପରିସୀମା ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ ଯଦି 96 ଦେଲା, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ କରେ? ଭୂମିକୁ ସମଦ୍ୱିଖଣ୍ଡ କରେ। ତାମାନେ ଇଏ ହେଇଯିବ 48, ଇଏ ବି ମଧ୍ୟ ହେଇଯିବ 48। ତେବେ ତାର କର୍ଣ୍ଣ ଦୈର୍ଘ୍ୟ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲେ କ'ଣ କର୍ଣ୍ଣ, ତାମାନେ ଏଇଟା ଫର୍ମୁଲା କ'ଣ ପଡ଼ିବ ନା 48 ସ୍କୋୟାର ପ୍ଲସ୍ 14 ସ୍କୋୟାର ରୁଟ୍ ଓଭର। ଆନ୍ସର୍ କେତେ ଆସୁଛି ଦେଖିବା। ତ ଏଇଟା କେତେ ଆସିବ ନା ଇଏ ଆସିବ 2304, ଇଏ 296ର ରୁଟ୍ ଓଭର ଏ ଯେଉଁ 25 ରୁଟ୍ ଓଭର ଏ ଯେଉଁ 50। ତାମାନେ ସମାନ ବାହୁ ଯେତେ ମିଳିଲା ତା ଦୈର୍ଘ୍ୟ କେତେ? 50 ସେମି। ଠିକ୍ ଅଛି। ତାହେଲେ ଆମକୁ ଏଠି ଆମର ପରିସୀମା କେତେ ବାହାରିବ ନା 50 ପ୍ଲସ୍ 50 ପ୍ଲସ୍ 96, ତାମାନେ ଇଏ 196। ତ 196 ସେଣ୍ଟିମିଟର ହେଉଛି କ'ଣ ଏଇ ତ୍ରିଭୁଜର ପରିସୀମା। ଠିକ୍ ଅଛି। ତ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ।
ତାମାନେ ଦୁଇଟା ବାହୁ ସମାନ ହେଲେ ଆଉ ଏଇଟା ସମକୋଣ ହେଲେ ତାର ପରିସୀମା ଦେଇଦେଇଛି କେତେ ନା 8 whole into root 2 plus 1। ତ ମନେକର ଆମେ ଏଠି ନେବା ତା ସମାନ ବାହୁର ଦୈର୍ଘ୍ୟ ହେଉଛି ଏକ୍ସ, ତାହେଲେ ତା କର୍ଣ୍ଣ ଦୈର୍ଘ୍ୟ କେତେ ହେଇଯିବ? Root X. ତାହେଲେ ଏଠି ପରିସୀମା କେତେ ନା x plus x plus root 2 x is equal to 8 whole into root 2 plus 1। ତାମାନେ 2 x plus root 2 x is equal to 8 whole into root 2 plus 1। ତାମାନେ ଏଠି ଯଦି କମନ୍ ଆସିଲା କେତେ? ରୁଟ୍ ଟୁ ଏକ୍ସ କମନ୍ ଆସିଲା। ରୁଟ୍ ଟୁ ଏକ୍ସ କମନ୍ ଆସିଲା, ତାହେଲେ ରହିଯିବ କେତେ ନା root 2 plus 1 whole into 8 whole into root 2 plus 1। ତାମାନେ ଉଭୟ ପଟେ ରୁଟ୍ ଟୁ ପ୍ଲସ୍ ୱାନ୍ କଟିଯିବ। ତାହେଲେ root 2 x is equal to କେତେ? 8। ତାହେଲେ ଖାଲି ଏକ୍ସର ଭ୍ୟାଲୁ କେତେ ନା 8 ବାଇ ରୁଟ୍ ଟୁ, ଯାହାର ମୂଲ୍ୟ ଆସିବ ଫୋର୍ ରୁଟ୍ ଟୁ। ଠିକ୍ ଅଛି। ତାମାନେ ଆମେ ଏଠି ଯେଉଁ ସମାନ ବାହୁ ଦୈର୍ଘ୍ୟ କେତେ ହେଲା ନା ଫୋର୍ ରୁଟ୍ ଟୁ, କାରଣ ଏକ୍ସ ଆମେ ନେଇଥିଲେ, ତ ଏକ୍ସର ଭ୍ୟାଲୁ କେତେ ନା ଫୋର୍ ରୁଟ୍ ଟୁ। ଠିକ୍ ଅଛି। ତ ଏଇଟା ଥିଲା 9 ନମ୍ବର ଆନ୍ସର୍। ତ 9 ନମ୍ବର ଦେଇଛି, ଗୋଟେ ବର୍ଗଚିତ୍ରର ବାହୁ 5 ସେମି ଯଦି ବଢ଼ିଯାଏ, ତାହେଲେ ତା'ର ପରିସୀମାରେ କେତେ ବୃଦ୍ଧି ଘଟିବ ଆଉ ତା କର୍ଣ୍ଣର ଦୈର୍ଘ୍ୟରେ କେତେ ବୃଦ୍ଧି ଘଟିବ? ତ ମନେକର ସେ ବର୍ଗଚିତ୍ର ବାହୁ କେତେ? ବାହୁ ମନେକର ଏକ୍ସ ହଉ। ବାହୁ ଯଦି ଏକ୍ସ ହେଲା, ତାହେଲେ ପରିସୀମା କେତେ ହେଉଥିଲା? Four X. ତ ଯଦି ବାହୁ ବଢ଼ିଗଲା ଏକ୍ସ ପ୍ଲସ୍ ଫାଇଭ୍, ତାହେଲେ ପରିସୀମା କେତେ ହେଇଯିବ? Four whole into x plus 5। ତାମାନେ କେତେ ହେବ? Four x plus 20। ତାମାନେ ଯେତେବେଳେ ବାହୁ ଏକ୍ସ ଥିଲା, କର୍ଣ୍ଣ ପରିସୀମା ହେଉଥିଲା ଫୋର୍ ଏକ୍ସ। ଯେତେବେଳେ ବାହୁ ଏକ୍ସ ପ୍ଲସ୍ ଫାଇଭ୍ ହେଲା, ସେ ଫୋର୍ ଏକ୍ସ ହେଲା, ହେଲେ ବଢ଼ିଗଲା କେତେ ନା 20 ସେମି। ତୁମେ ପରିସୀମା କେତେ ବୃଦ୍ଧି ହେବ ନା 20 ସେମି ବୃଦ୍ଧି ହେବ ପରିସୀମା। ଏଇଟା ଲେଖିପାରିବ। ଠିକ୍ ଅଛି। ସେଇଭଳି ଆମେ କର୍ଣ୍ଣ ଦେଖିବା। ସେଇ ବର୍ଗଚିତ୍ର କର୍ଣ୍ଣ କେତେ ହେବ ଯଦି 5 ବୃଦ୍ଧି ହୁଏ? ତାହେଲେ ସେଇ ବାହୁ ଥିଲାବେଳେ is equal X, କର୍ଣ୍ଣ କେତେ ହେଉଥିଲା? କର୍ଣ୍ଣ ହେଉଥିଲା ରୁଟ୍ ଟୁ ଏକ୍ସ। ଠିକ୍ ଅଛି। ତାହେଲେ ସେଇ ବାହୁ ଯଦି ଆମେ ବଢ଼ିକି ଏକ୍ସ ପ୍ଲସ୍ ଫାଇଭ୍ ହେଇଗଲା, ତା କର୍ଣ୍ଣ କେତେ ହେଇଯିବ ନା root two whole into x plus 5। ତାମାନେ ଏଇଟା କି ଯିବ root two x plus five root two। ଠିକ୍ ଅଛି। ତାମାନେ କର୍ଣ୍ଣ ରୁଟ୍ ଟୁ ଏକ୍ସ ସମାନ ଅଛି, ବଢ଼ିଗଲା କେତେ ନା ଫାଇଭ୍ ରୁଟ୍ ଟୁ। ତା କର୍ଣ୍ଣର ବୃଦ୍ଧି କେତେ ଆସିବ ନା ଫାଇଭ୍ ରୁଟ୍ ଟୁ କର୍ଣ୍ଣରେ ବୃଦ୍ଧି ଆସିବ। ତ ପରିସୀମାରେ ଆମେ ବୃଦ୍ଧି ଦେଖିଲେ 20, ଆଉ କର୍ଣ୍ଣରେ ବୃଦ୍ଧି ଘଟିଲା କେତେ ନା ଫାଇଭ୍ ରୁଟ୍ ଟୁ। ଠିକ୍ ଅଛି। ତ ଆମେ ଫାଇଭ୍ ବିର ସବୁ ଯାକ ଡିସ୍କସନ୍ କରିଦେଇଛେ। ଠିକ୍ ଅଛି। ତ ବାକି ନମ୍ବର ଆମେ ଦେଖିବା ନେକ୍ସଟ କ୍ଲାସ୍ରେ କି ବାକି କ୍ଷେତ୍ର କ୍ଷେତ୍ରଫଳ କ'ଣ। ଠିକ୍ ଅଛି। ତୁମ ସିଲାବସ୍ର ସବୁ ଯାକ ଜିନିଷ ଦେଖିବା ଆମେ ନେକ୍ସଟ କ୍ଲାସ୍ରେ। Thank you so much.